ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ବିସ୍କୁଟର ରେସିପି ସେୟାର କରିବି, ଯାହାକୁ କି ଆମେ ବିନା ଓଭନରେ ବନେଇବା। ଏହି ବିସ୍କୁଟର ରେସିପିଟି ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ନେଇଛି ପ୍ରଥମେ ଅଧା କପ୍ ଚିନିର ପାଉଡ଼ର। ଯଦି ଆପଣଙ୍କ ପାଖରେ ଚିନିର ପାଉଡ଼ର ନାହିଁ, ତେବେ ଆପଣ ଚିନିକୁ ପ୍ରଥମେ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇଯିବେ। ଆପଣ ଏଇଠି କୌଣସି ବି ଚାହା ପିଆ କପ୍ କିମ୍ବା କୌଣସି ଗିନାରେ ମଧ୍ୟ ଏହାକୁ ମେଜରମେଣ୍ଟ କରିପାରନ୍ତି। ଏଇଠି ମୁଁ ନେଇଛି ଅଧା କପ୍ ଘିଅ। ଯେତିକି ଚିନି ନେବେ, ସେତିକି ଘିଅ ନେବେ ଆପଣ। ଏଇଠି ଘିଅ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ତେଲକୁ ପ୍ରଥମେ ଫ୍ରିଜରରେ କିଛି ସମୟ ପାଇଁ ରଖିଦେବେ। ତେଲ ଯେତେବେଳେ ଏମିତି ବସିଯିବ, ତେଲକୁ ଆପଣ ୟୁଜ୍ କରିପାରିବେ। ଏବେ ୟାକୁ ଗୋଟେ ଏଗ୍ ବିଟର କିମ୍ବା ୱିସ୍କର ସାହାଯ୍ୟରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଚାମଚରେ ମଧ୍ୟ ମିକ୍ସ କରିପାରିବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ୟାକୁ 1ରୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡ କରିକି ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ଅତି କମ୍ରେ ତ ୟାକୁ 3 ମିନିଟ୍ ନିଶ୍ଚିନ୍ତ ମିକ୍ସ କରିବେ। ଯଦି ଟାଇମ୍ ଅଛି ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ଆମର କେତେ କ୍ରିମି ଟେକ୍ସଚର୍ ପଳାଇ ଆସିଛି। ଏମିତି ହିଁ ମିକ୍ସ କରିବେ, ଯେମିତିକି ଆମ ମିଶ୍ରଣଟି ବିଲକୁଲ ହାଲକା ହୋଇଯିବ। ଏଇଟା ହିଁ ବିସ୍କୁଟ ବନେଇବାର ଆମର ପ୍ରଥମ ଟିପ୍ସ, ଯାହାଫଳରେ କି ଆମ ବିସ୍କୁଟ ବହୁତ ବଢ଼ିଆ ସଫ୍ଟ ହେବ ଏବଂ ବହୁତ ବଢ଼ିଆ ଭାବରେ ଫୁଲିବ ମଧ୍ୟ। ଏବେ ଏଇଥିରେ ଦେଇଦେବା ଅଧା କପ୍ ସୁଜି, ମାନେ ଚିନି ଏବଂ ଘିଅର ପରିମାଣ ଯେତିକି, ସୁଜିର ପରିମାଣ ସେତିକି ହିଁ ରଖିବେ। ଏବଂ ଏବେ ଏଥିରେ ଦେଇଦେବା 1 କପ୍ ମଇଦା। ସୁଜିର ଡବଲ ନେବା ମଇଦା। ମଇଦା ଜାଗାରେ ଆପଣ ଏଠି ଅଟାର ୟୁଜ୍ ମଧ୍ୟ କରିପାରିବେ, ନହେଲେ ଅଧା କପ୍ ମଇଦା ଏବଂ ଅଧା କପ୍ ଅଟା ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଏବଂ ଏବେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଏଥିରେ ଜମା ବେଶୀ ଦେବେନି ସୋଡ଼ା, ନହେଲେ ବିସ୍କୁଟ ଆମର ଫାଟିଯିବ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। 4ରୁ 5ଟି ଗୁଜୁରାତିର ମଞ୍ଜିକୁ ଏମିତି ଛେଚିକି ପାଉଡ଼ର ବନେଇକି ଏଥିରେ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଲୁଣ। ଲୁଣ ଏଠି ମୁଁ ନେଇଛି 3 ଚୁଟକି ଲୁଣ। ଲୁଣ ଏଠି ବିଲକୁଲ ବି ଅଧିକ ଦେବେନି। ଏମିତି ମୁଁ ମାପିକି 3 ଚୁଟକି ଦେଉଛି, ଆପଣ ଏତିକି ହିଁ ଦେବେ, ବେଶୀ ଦେବେନି। ଏବେ ୟାକୁ ହାତରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଆପଣ ଆକୁ ହାଲକା ହାତରେ ହିଁ ମିକ୍ସ କରିବେ, ଯାହାଫଳରେ କି ଆମ ବିସ୍କେଟ୍ ବହୁତ ବଢ଼ିଆ ଭାବରେ ଫୁଲି ପାରିବ। ୟାକୁ ଆମେ ବିଲକୁଲ ଚକଡ଼ିବା ନାହିଁ, ବାସ୍ ଏମିତି ଖାଲି ମିକ୍ସ କରିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଏଇଠି ହାତରେ ଏମିତି କିଛି ଆଣୁକୁ ନେଇକି ଦେଖିବେ, ସେପ୍ ଦେବେ। ଯଦି ସେପ୍ ଦେଇ ହେଉଛି, ତାହେଲେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ବନିଛି। ଯଦି ସେପ୍ ଦେଇ ନହେବ, ଫାଟିଯିବ, ତାହେଲେ ଆପଣ କ'ଣ କରିବେ ନା, ଆଉ ଗୋଟେ ଚାମଚ ଘିଅ ଦେଇକି ବା ରିଫାଇନ୍ ତେଲ ଦେଇକି ୟାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବେ। ୟାକୁ ମୁଁ ଏମିତି ସବୁ ଗୁଡ଼ାକ ରାଉଣ୍ଡ ସେପ୍ ଦେଇଦେଇଛି। ଆପଣ ଚାହିଁଲେ ସ୍କୋୟାର ସେପ୍ କିମ୍ବା ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ଏମିତି ରାଉଣ୍ଡ ସେପ୍ ବାଲା ଗୋଟେ ବିସ୍କେଟ୍ ନେଇକି, ଯେଉଁ ନର୍ମାଲି ଛଣା ଆମେ ଘରେ ଛାଣିଥାଉ, ସେଇ ଛଣାରେ ଏମିତି ପ୍ରେସ୍ କରିକି ଏମିତି ଡିଜାଇନ୍ ମଧ୍ୟ ଆପଣ ବନେଇ ପାରିବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇକି ୟାକୁ ବହୁତ ଭଲ ଭାବରେ ଗରମ କରିନେଇଥିଲି ହାଇ ଫ୍ଲେମ୍ରେ। ଏଇ ଲୁଣକୁ ମୁଁ ଆଗରୁ କେକ୍ ପାଇଁ ବହୁତ ଥର ୟୁଜ୍ କରିଛି, ସେଥିପାଇଁ ଏଠି ଲୁଣର କଲର୍ ଚେଞ୍ଜ ହେଇଯାଇଛି। ଲୁଣରେ ଏବେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତ ଆପଣ ଏମିତି ଗୋଟେ ଟିଫିନ୍ ଖୋଳ କିମ୍ବା ଗୋଟେ ଛୋଟ ଗିନା ଦେଇକି ୟାକୁ ବସେଇ ପାରିବେ। ଏଇଠି ମୁଁ ବିସ୍କୁଟକୁ ଦୁଇ ଭାଗ କରି ନେଇଛି, କାହିଁକିନା ଯଦି ଏକା ସାଙ୍ଗରେ ଆମେ ସବୁ ବିସ୍କୁଟ ଦେବା, ତ ବିସ୍କୁଟ ଫୁଲିବାର ପ୍ରୋବ୍ଲେମ୍ ହେବ ଆଉ ପାଖକୁ ପାଖ ରହିଲେ ଲାଗି ମଧ୍ୟ ଯିବ। ଏବେ ବିସ୍କୁଟକୁ ଷ୍ଟାଣ୍ଡ ଉପରେ ରଖିନେବା ଏବଂ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଚେକ୍ କରିନେଉଛି। ଏଇଠି ଆପଣ ନିଶ୍ଚିତ ଦେଖିପାରୁଥିବେ, ଆମ ବିସ୍କେଟ୍ର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି ଆଉ ଆମ ବିସ୍କେଟ୍ ମଧ୍ୟ ଫୁଲି ଯାଇଛି, ହାଲକା ହାଲକା ଫାଟିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଠି ଆମ ବିସ୍କେଟ୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ବିସ୍କେଟ୍ ବିଲକୁଲ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଇଜିଲି ଥାଳିରୁ ଛାଡ଼ି ଯାଉଛି।
ଆଉ ଆମ ବିସ୍କେଟ୍ରେ ବଢ଼ିଆ କଲର୍ ବି ଆସିଯାଇଛି, ତଳୁ ବିଲକୁଲ ବି ପୋଡ଼ି ନାହିଁ। ଏବେ ମୁଁ ଆପଣଙ୍କୁ ଆକୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି କେତେ କ୍ରିସ୍ପି ବନିଛି ଆମ ବିସ୍କେଟ୍, ଆଉ ଭିତର ମଧ୍ୟ ପରଫେକ୍ଟଲି କୁକ୍ ହେଇଯାଇଛି। ଏଇ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମାର୍କେଟ ବିସ୍କେଟ୍ ଠାରୁ ହେଲ୍ଦି ମଧ୍ୟ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।